କିନ୍ତୁ ମୁଁ ହେଉଛି କିଶୋର ଚନ୍ଦ୍ର ମହାପାତ୍ର, ସେକ୍ରେଟାରୀ କଳିଙ୍ଗ କିଷାନ ଲିଗ୍ର। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେଇଟା ତ ନିହାତି ଜରୁରୀ ଥିଲା, କାରଣ ଯେଉଁ ଟାଇପ୍ର ସେମାନେ ଆମର ଲୋକମାନଙ୍କୁ ବର୍ବରୋଚିତ ଭାବେ ମାରିଲେ, ସେଇଟା ପୁରା ବିଶୃଙ୍ଖଳା ବାହାରେ। ତେଣୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେଇଟା ନିହାତି ହେବା ଦରକାର। ଯେକୌଣସି ମୁହୂର୍ତ୍ତରେ ଆମର ମହାମହିମ ପ୍ରେସିଡେଣ୍ଟ, ଯିଏ ଆମର ସୁପ୍ରିମ କମାଣ୍ଡର ଆର୍ମ ଫୋର୍ସର, ଯେତେବେଳେ ଆଦେଶ ଦେବେ, ତାକୁ ଆମେ ପାଳନ କରିବା ପାଇଁ ରେଡ଼ି ଅଛୁ। ଯେକୌଣସି ମୁହୂର୍ତ୍ତରେ ଯିବା ପାଇଁ ମଧ୍ୟ ସୀମାକୁ ଯିବା ପାଇଁ ରେଡ଼ି। ନ୍ୟୁକ୍ଲିୟର ସମସ୍ତେ କହନ୍ତି କେହି ଦବାଇ ପାରିବନି, ତାର ଗୋଟେ ସୀମା ଭିତରେ ସେ ରହନ୍ତି। ଆମ ପାଖରେ ବି ତାଠୁ ଭଲ ନ୍ୟୁକ୍ଲିୟର ଜିନିଷ ଅଛି। ତାହେଲେ ଆମର ୱାର୍ଲଡ ମ୍ୟାପ୍ରୁ ପାକିସ୍ତାନ ଲୋପ ପାଇଯିବ। ଯଦି ସେ ନ୍ୟୁକ୍ଲିୟର ଆଟାକ୍ କରେ, ସେ କେବେ ସେଥିରେ ବର୍ତ୍ତି ପାରିବ ନାହିଁ। ସେ ଯେଉଁ ଧମକ ଦେଉଛି, ତା ପାଖରେ ଯାହା ଅଛି ତାଠୁ ଅଧିକା ଆମ ପାଖରେ ଅଛି। ତେଣୁ ନ୍ୟୁକ୍ଲିୟର ଧମକଟା ଦେଇକି ଡରେଇବା ଯେଉଁ ଚେଷ୍ଟା କରୁଛି ଭାରତକୁ, ସେଇଟା ସମ୍ପୂର୍ଣ୍ଣ ଗୋଟା ମିଥ୍ୟା ଇଏ ପରିକଳ୍ପନା କରୁଛି।
ଆମ ସାଙ୍ଗରେ ଆର୍ମି, ନାଭି, ଏୟାରଫୋର୍ସ ସମସ୍ତେ ଏକ୍ସପିରିଏନ୍ସ ସୋଲଜର, ରିଟାୟାର୍ଡ ସୋଲଜର। ଆମେ ଯଦିଓ ରିଟାୟାର୍ଡ ହେଇଛୁ, ବର୍ଦ୍ଦି କାଢ଼ି ଦେଇଛୁ, କିନ୍ତୁ ଏବେ ବି ଆମ ଭିତରେ ଜୋସ୍ ଅଛି। ଆଉ ଯେଉଁ ବର୍ତ୍ତମାନ ଆପଣ କହିଲେ ନ୍ୟୁକ୍ଲିୟର ପାୱାର, ନ୍ୟୁକ୍ଲିୟର ବିଷୟ ମୁଁ କହିବି, ତାଙ୍କର ସବୁ ଯାକ ଚାଇନିଜ୍ ଅରିଜିନେଟେଡ଼, ସବୁ ଚାଇନିଜ୍ କୋଲାବୋରେସନ୍, ସବୁ ଯାକ ଚାଇନିଜ୍ର। ଯାହା ରେଜଲ୍ଟ ଦେଖୁଛନ୍ତି ସବୁ ଫୁସ୍ ହେଉଛି। ତେଣୁ ସେ ଧମକି ଦେଉଛନ୍ତି ନ୍ୟୁକ୍ଲିୟର ବମ୍, କିନ୍ତୁ ସେ ଫୁସ୍ ହେବ ସବୁ। ଯେତିକ ଚାଇନିଜ୍ କୋଲାବୋରେସନ୍ ସବୁ ଯାକ ଫୁସ୍ ହେଉଛି। ତେଣୁ ସେଇଟା ଡରିବାର କିଛି ନାହିଁ। ଧମକାଉଛନ୍ତି ସିଏ, ଆମ ପାଖରେ ତାଙ୍କର ତ ଗୋଟାଏ ଅଛି, ଆମ ପାଖରେ ଅଗଣିତ ଅଛି, କେତେ ଅଛି। ଆମେ ଧମକାଉନ୍ତୁ କେବେ? ଆମେ କେବେ ଶୁଣିଛନ୍ତି ଇଣ୍ଡିଆ ଧମକି ଆମ ପାଖରେ ନ୍ୟୁକ୍ଲିୟର ବମ୍ ଅଛି? କେବେ? ନେଭର। ଆଉ ବାକି ଯେଉଁମାନେ ସେ ବାହାରୁ ଆଣିଛନ୍ତି, ଯେଉଁଗୁଡ଼ା ସବୁ ଯେଉଁ ଆଣିଛନ୍ତି ସବୁ ଏଗୁଡ଼ା ସବୁ ମିଜାଇଲ୍ସ, ସେ ମିଜାଇଲ୍ ସକ୍ସେସ୍ ହେଉନି। ଦେଖୁଥିବେ, ଡ୍ରୋନ୍ ଗୁଡ଼ା ସବୁ କିଛି ସକ୍ସେସ୍ ହେଉନି, ମିଜାଇଲ୍ କିଛି ସକ୍ସେସ୍ ହେଉନି। ଆମ ପାଖରେ ଯେଉଁଟା ଅଛି S-400 Sudarshan ଚକ୍ର, 100% ସକ୍ସେସ୍।
ତା ପାଖରେ ଯେତିକି ଆଇଟମ୍ ଥିଲା, ସେ ଆଟାକ୍ କରି କରିକା ଚାଲିଛି। ବର୍ତ୍ତମାନ ଆମେ ତାକୁ ଦେଖୁଛୁ ଏବଂ ସସ୍ପେନ୍ସ କରୁଛୁ ଏବଂ ଯେତେବେଳେ ଆମେ ଆକ୍ସନ୍ ନେଉଛୁ, that is mid ନାଇଟ୍ରେ ଯେଉଁଟା ନେଉଛୁ, ସେ ସେତେବେଳେ ଏତେ ଆକ୍ଟିଭ୍ ରହିପାରୁନି। ତେଣୁ ଆମେ ଯେଉଁଟାକୁ ଟାର୍ଗେଟ୍ କରୁଛୁ, ଟାର୍ଗେଟ୍ରେ ଆମେ ଆଚିଭ୍ ହେଇପାରୁଛୁ।